ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଉତ୍ତରପ୍ରଦେଶ ଆଗ୍ରାରେ ବଡ଼ ଧରଣର IT raid ହୋଇଛି। ଜଣେ ଜୋତା ବ୍ୟବସାୟୀଙ୍କ ଘରୁ ବିପୁଳ ପରିମାଣର ଟଙ୍କା ଜବତ ହୋଇଛି। ଆୟକର ଅଧିକାରୀମାନେ ଟଙ୍କା ଗଣା କାର୍ଯ୍ୟରେ ଲାଗିଥିବା ଏପର୍ଯ୍ୟନ୍ତ ଯାହାକି ନଗଦ 40 କୋଟି ଟଙ୍କା ଜବତ ହେଲାଣି। ଟଙ୍କା ଗଣା ଜାରି ରହିଥିବାରୁ ଜବତ ଟଙ୍କାର ପରିମାଣ ବଢ଼ିବ ବୋଲି କୁହାଯାଉଛି। ଗତକାଲି ଅପରାହ୍ନରୁ ଆୟକର ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ ଜାରି ରଖିଛି। ତେବେ ଆଗ୍ରାରେ ବଡ଼ ଧରଣର IT raid. ଜଣେ ଜୋତା ବ୍ୟବସାୟୀଙ୍କ ଘରେ IT raid ହେବା ବେଳେ ନଗଦ 40 କୋଟି ଜବତ ହୋଇଥିବା ନେଇ ବର୍ତ୍ତମାନ ସୁଦ୍ଧା ସୂଚନା ଆସୁଛି। ତେବେ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଏଇ ଆୟକର ବିଭାଗର ଏଇ ରେଡ୍। ତେବେ ତିନି ବ୍ୟବସାୟୀ, ଯେଉଁ ଜୋତା ବ୍ୟବସାୟୀ ରହିଛନ୍ତି, ତାଙ୍କ ଘରେ ଯାହା IT raid ହେଉଥିବା ନେଇ ସୂଚନା ରହିଛି ବା ଆୟକର ବିଭାଗ ପକ୍ଷରୁ ଏହି ଟଙ୍କା ଗଣତି ବର୍ତ୍ତମାନ ବି ଜାରି ରହିଛି ଆଉ ନଗଦ 40 କୋଟି ଜବତ ହୋଇଥିବା ନେଇ ସୂଚନା ଆସୁଛି। ଏ ଟଙ୍କାର ପରିମାଣ ଆହୁରି ବଢ଼ିପାରେ। ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଉତ୍ତରପ୍ରଦେଶ ଆଗ୍ରାରେ ବଡ଼ ଧରଣର IT raid ହୋଇଛି। ଜଣେ ଜୋତା ବ୍ୟବସାୟୀଙ୍କ ଘରୁ ବିପୁଳ ପରିମାଣର ଟଙ୍କା ଜବତ ହୋଇଛି। ଆୟକର ଅଧିକାରୀମାନେ ଟଙ୍କା ଗଣା କାର୍ଯ୍ୟରେ ଲାଗିଥିବା ଏପର୍ଯ୍ୟନ୍ତ ଯାହାକି ନଗଦ 40 କୋଟି ଟଙ୍କା ଜବତ ହେଲାଣି। ଟଙ୍କା ଗଣା ଜାରି ରହିଥିବାରୁ ଜବତ ଟଙ୍କାର ପରିମାଣ ବଢ଼ିବ ବୋଲି କୁହାଯାଉଛି। ଗତକାଲି ଅପରାହ୍ନରୁ ଆୟକର ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ ଜାରି ରଖିଛି। ତେବେ ଆଗ୍ରାରେ ବଡ଼ ଧରଣର IT raid. ଜଣେ ଜୋତା ବ୍ୟବସାୟୀଙ୍କ ଘରେ IT raid ହେବା ବେଳେ ନଗଦ 40 କୋଟି ଜବତ ହୋଇଥିବା ନେଇ ବର୍ତ୍ତମାନ ସୁଦ୍ଧା ସୂଚନା ଆସୁଛି। ତେବେ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଏଇ ଆୟକର ବିଭାଗର ଏଇ ରେଡ୍। ତେବେ ତିନି ବ୍ୟବସାୟୀ, ଯେଉଁ ଜୋତା ବ୍ୟବସାୟୀ ରହିଛନ୍ତି, ତାଙ୍କ ଘରେ ଯାହା IT raid ହେଉଥିବା ନେଇ ସୂଚନା ରହିଛି ବା ଆୟକର ବିଭାଗ ପକ୍ଷରୁ ଏହି ଟଙ୍କା ଗଣତି ବର୍ତ୍ତମାନ ବି ଜାରି ରହିଛି ଆଉ ନଗଦ 40 କୋଟି ଜବତ ହୋଇଥିବା ନେଇ ସୂଚନା ଆସୁଛି। ଏ ଟଙ୍କାର ପରିମାଣ ଆହୁରି ବଢ଼ିପାରେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍‌ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।